ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା? ଗୁଣନ। ଗୁଣନ ଆମେ ସବୁ ପୂର୍ବ କ୍ଲାସରେ ସବୁ ପଢ଼ିଛୁ, ଗୁଣନ ଜାଣିଛୁ ଗୁଣନ ବିଷୟରେ। କିନ୍ତୁ ଆଜି ଗୋଟେ ନୂଆ ପ୍ରକ୍ରିୟାରେ ପଢ଼ିବା। ସେଇ ପ୍ରକ୍ରିୟାଟା କ'ଣ ନା ଲାଟାଇସ ପ୍ରକ୍ରିୟା। ସେଇ ଲାଟାଇସ ପ୍ରକ୍ରିୟା କିପରି ହେଉଛି ଦେଖିବା। ଆଜି ଆମେ କ'ଣ ପଢ଼ିବା ନା ଗୁଣନ। ଗୁଣନ ଆମେ ଏମିତି ପୂର୍ବ କ୍ଲାସରେ ସବୁ ପଢ଼ିଛୁ, ପ୍ଲେନରେ ଗୁଣନ କରୁଥିଲୁ। ମୁଁ ଗୋଟିଏ ସଂଖ୍ୟା ଦେଇକି ତାକୁ ଗୁଣନ କରୁଛି। ଦେଖ କେମିତି କରୁଥିଲୁ ଆଗରୁ। ଦେଖ, ଏମିତି ମୁଁ 243ରେ 4 ଗୁଣନ କରିବି। ଦେଖ କେମିତି କରୁଥିଲେ ନା 4 ତିରି 12, 12ରୁ 2 1, 4 ତିରି 12, 1 13, 13ରୁ 3 1, ଉଧାର 1 ରହିଲା। ତାହେଲେ 4 ଦୁଣେ 8, 1 9। ତାହେଲେ ୟାର ଗୁଣଫଳ କେତେ ହେଲା? 932। ଏଇଟା ହେଲା କ'ଣ ନା ଗୁଣଫଳ। ଗୁଣଫଳ ଏଇଟା କ'ଣ କୁହାହଉଛି ନା ଏଇଟାକୁ କ'ଣ କୁହାହଉଛି ନା ଗୁଣ୍ୟ। ଏଇଟାକୁ କ'ଣ କୁହାହଉଛି? ଗୁଣକ। ଏଇଟା ଆମେ ଜାଣିଛୁ, ପୂର୍ବ କ୍ଲାସରେ ଜାଣିଥିଲୁ। ତେବେ ଆଜି କ'ଣ ଜାଣିବା ନା ଗୋଟିଏ ନୂଆ ପ୍ରକ୍ରିୟାରେ ଗୁଣନ। ସେଇ ନୂଆ ପ୍ରକ୍ରିୟାଟାକୁ କ'ଣ କହୁଛୁ ନା ଲାଟାଇସ ପ୍ରକ୍ରିୟା। ଲାଟାଇସ ପ୍ରକ୍ରିୟାରେ ଗୁଣନ। ଦେଖ କ'ଣ କରିବା, ମୁଁ ଦୁଇଟି ସଂଖ୍ୟା ଦେବି, ତାକୁ କେମିତି ଲାଟାଇସ ପ୍ରକ୍ରିୟାରେ କରିବା। ତାହେଲେ ସଂଖ୍ୟା ଦୁଇଟି ଦେଖ କ'ଣ ନା 345ରେ କେତେ ଗୁଣନ କରିବା ନା 68, 68 ଗୁଣନ କରିବା। ଏଇଟାକୁ କେମିତି ଲାଟାଇସ ପ୍ରକ୍ରିୟାରେ ଗୁଣନ କରିବା ଦେଖ। ଏଇଠି କେତୋଟି ସଂଖ୍ୟା ଦେଇଛି ନା ତିନୋଟି ସଂଖ୍ୟା ଦେଇଛି। 345 ତିନିଟି ସଂଖ୍ୟା ଅଛି। ଏଇଠି ଗୋଟିଏ ଏମିତି ଗାର ଟାଣିବ, ତାକୁ ତିନି ଭାଗ କରିଦବ। ତାପରେ ତା ଉପରେ କ'ଣ ଲେଖିବ ନା 345 ଲେଖିଦବ। ତାପରେ ଏଇଠି ଦୁଇଟି ଅଙ୍କ ଅଛି 68, ତାକୁ ଦୁଇ ଭାଗରେ ବିଭକ୍ତ, ଏଇ ଯୋଉ ଘରଟାକୁ ଦୁଇ ଭାଗରେ ବିଭକ୍ତ କରିଦବ। ଦୁଇ ଭାଗରେ ବିଭକ୍ତ କରିଦେଲା ପରେ ଏଇ ସାଇଡରେ ଲେଖିବ 68, 68 ଲେଖିଦେଲ। ତାପରେ ଏଇ ଯୋଉ ଘର ତିନୋଟି ଅଛି ତାକୁ କଣ କରିବା? ତାକୁ ଆମେ ଅଧା ଅଧା କରିଦବା, ଭାଗ କରିଦବୁ। ତାକୁ ସବୁ ଘରକୁ ଆମେ ଭାଗ କରିଦବୁ, ଏମିତି ଭାଗ କରିଦବୁ ଅଧା। ତାପରେ ତାକୁ କଣ କରିବା ନା ଆମେ 6ରେ 5କୁ ଗୁଣନ କରିବା। 6 ପଞ୍ଚା 30, ସେଇ ପ୍ରଥମ ଘରେ ଲେଖିବା। ତାପରେ 6କୁ 4ରେ ଗୁଣନ କରିବା, 6 ଚଉ 24। ତାପରେ 6କୁ 3ରେ ଗୁଣନ କରିବା, 6 ତିରି 18। ପ୍ରଥମ ଘରେ ତାହେଲେ ସରିଲା, ପ୍ରଥମ ଘରର କାମ ସରିଲା। ତାପରେ ଦ୍ୱିତୀୟ ଘରର ସେଇଠି 8 ଯୋଉ ଅଛି, ସେଇ 8କୁ ଏତିକି ସବୁ ସଂଖ୍ୟାରେ ଗୁଣନ କରିବା। 8 ପଞ୍ଚା 40, ତାକୁ ଏଇ ଘରେ ଲେଖିବୁ। 8 ଚଉ 32, 32 କି ଏଇ ଘରେ ଲେଖିବୁ। 8 ତିରି 24, 24 କି ଏଇ ଘରେ ଲେଖିବୁ। ତାପରେ କଣ କରିବୁ ଆମେ? ୟାକୁ ମିଶେଇବୁ ସବୁ। ଏମିତି ଯୋଉ ଭାଗ କରିଥିଲୁ, ସେ ଭାଗ ଅନୁସାରେ ଏମିତି ସିଧାରେ ଆମେ ସବୁ ଗୋଟିଏ ଗୋଟିଏ ଧାଡ଼ିରେ ଆମେ ମିଶେଇ ଦବୁ, ମିଶାଣ କରିବୁ। ତାହେଲେ ଏ ଧାଡ଼ିରେ କେତେ ଅଛି ନା 0 ଅଛି, 0କୁ 0 ଲେଖିବୁ। ଏଠି 2 4 0, ଏତିକିକୁ ମିଶେଇବୁ। ତାହେଲେ 2 4 6 0 6। ଏଠି 4 3 4 3, ଏତିକିକୁ ମିଶେଇବୁ। 4 3 7, 4 11, 11 4 11, 3 14, 14ରୁ 4 1 ରହିଲା। ପୁଣି 8 2 2କୁ ଯୋଗ କରିବୁ ଆଉ ପୁଣି 1 ମିଶେଇବୁ। ତାହେଲେ 2 8 10, 10 2 12, 1 ଥିଲା 13, 13ରୁ 3, ପୁଣି ଉଧାର 1 ରହିଲା, ସେଇ 1କୁ ୟା ସାଙ୍ଗରେ ମିଶେଇବୁ। ଏଠି 1 ଅଛି ଆଉ 1 ମିଶିବ, ମିଶିଲେ କେତେ ହେବ ନା ଏଠି ହେବ 2। ତାହେଲେ ୟାର ଗୁଣଫଳ କେତେ ହେଲା ନା ଆମେ ଯୋଉଠୁ ଆରମ୍ଭ କରିଥିଲୁ ସେତିକି ପର୍ଯ୍ୟନ୍ତ ଲେଖିବୁ। ତାହେଲେ ଗୁଣଫଳ କେତେ ହେବ? ଗୁଣଫଳ ନା 2 3 4 6 0, ଏତିକି ହେବ ଗୁଣଫଳ। ଗୁଣଫଳ ଏତିକି ହେଲା। ତାହେଲେ ଆମେ ଯେମିତି ଗୁଣନ କରୁଥିଲୁ ସେଇ ଗୁଣନ ଫଳ କାଢିକି ଦେଖିବା ୟା ସାଙ୍ଗରେ ମିଶୁଛି ନା ମିଶୁନି। ଦେଖିବା କେମିତି ଗୁଣନ କରୁଛେ। 8 ପଞ୍ଚା 40, 40ରୁ 0, ହାତ ରହିଲା 4। ତାପରେ 8 ଚଉ 32, 32 4 36, 36ରୁ 6, ପୁଣି 3, ପୁଣି 8 ତିରି 24, 24 3 27, 6 ପଞ୍ଚା 30। ପୁଣି ୟାକୁ ୟା ସାଙ୍ଗରେ ଗୁଣନ କରିବୁ। ଗୁଣନ କଲା ପରେ 6 ପଞ୍ଚା 30, ଏକକ ଅଙ୍କ ଛାଡ଼ିକି, ଗୋଟେ ଘର ଛାଡ଼ିକି ତା ପଛରେ ଲେଖିବୁ। 6 ପଞ୍ଚା 30, 0 ରହିଲା ହାତେ କେତେ? 3। 6 ଚଉ 24, 3 27, 7 ପୁଣି 2, 6 ତିରି 18, 18 2 20। ଆଉ କଣ କରିବୁ?
ରହୁଛି, ଧନ୍ୟବାଦ।
ଏଠି ଆମେ ମିଶଉଛୁ, ମିଶେଇବା। 0 6 0 6, 7 7 14, 1 ପୁଣି 2 1 3 2। ତାହେଲେ ଏଇଟା ଆଉ ୟାର ଗୁଣଫଳ, ଲାଟାଇସ ପ୍ରକ୍ରିୟାର ଗୁଣଫଳ ଆଉ ଆମେ ଯେମିତି ଗୁଣଫଳ ଆଗରୁ ଗୁଣନ କରୁଥିଲୁ, ତାର ଗୁଣଫଳ ସହିତ ସମାନ ହେଲା ନା ହେଲାନି? ହେଲା। ତାହେଲେ ଆମେ ଏଇ ପ୍ରକ୍ରିୟାରେ ଏବେ କେତୋଟି ପ୍ରଶ୍ନ ଦେବି, ଗୁଣନ କରିବା।